କେନ୍ଦୁଝର ଜିଲ୍ଲା ବାଲି ମାଫିଆଙ୍କ 12ଟି ଠିକଣାରେ ଚଢ଼ାଉ। 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 30ଟି ଗାଡ଼ି ଜବତ ସହିତ ଆଠ ଜଣଙ୍କୁ ଅଟକ ରଖିଛି ପୋଲିସ। ଆନନ୍ଦପୁର ଏବଂ ଘଟଗାଁ ଅଞ୍ଚଳରେ ବାଲି ମାଫିଆଙ୍କ ଘରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକାବେଳେ 12 ଜଣଙ୍କ ଘରେ ଚାଲିଛି ରେଡ୍। ରାତି 4ଟାରୁ ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି ରେଡ୍। ନନ୍ଦୀପଦା ଥାନା ଶାଳନିଆ ଅଞ୍ଚଳ ଯୋଗେନ୍ଦ୍ର ବେହେରା, ପଞ୍ଚାନନ ଖଣ୍ଡଇ, ହାଟଡିହିର ସନ୍ତୋଷ ନାୟକ, ବଞ୍ଚର ରତିକାନ୍ତ ରାଉତ ଆଦି ବ୍ୟକ୍ତିଙ୍କ ଘରେ ରେଡ୍ ଚାଲିଛି। ବାଲି ମାଫିଆଙ୍କୁ ଜେରା କରିଛନ୍ତି ସ୍ୱତନ୍ତ୍ର ଟିମ୍। ସେମାନଙ୍କ ଘରୁ 25 ଲକ୍ଷ ଟଙ୍କା, 30ଟି ଗାଡ଼ି ଜବତ ହୋଇଛି। ଏ ଘଟଣାରେ ଆଠ ଜଣଙ୍କୁ ଅଟକ ରଖାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ zero tolerance to sand theft ଯେଉଁ ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ ଆଜି ଅପରେସନ୍ ବୈତରଣୀ ଲଞ୍ଚ କରିଥିଲୁ। ଅପରେସନ୍ ବୈତରଣୀରେ ଆମେ ଆଜି ମୁଖ୍ୟତଃ ଆନନ୍ଦପୁର ସବ୍ ଡିଭିଜନରେ ସବୁ ଯେଉଁ ଇଲିଗାଲ ବାଲୁ ଚାଲାଣ ଭିତରେ ଇନଭଲ୍ଭ ଥିବା ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖରୁ ଅଧିକ କ୍ୟାଶ୍ ଜବତ ହେଇଛି। 30ରୁ ଅଧିକ small and large vehicle seize ହେଇଛି। Multiple passbook, financial trail, fake TP, ବାଲି ଚାଲାଣ କରିବା ପାଇଁ ଯେଉଁ ଜାଲ ଡକ୍ୟୁମେଣ୍ଟ ଯେଉଁ କରୁଛନ୍ତି, ସେଇଟା ସିଜ୍ ହେଇଛି। ସେ ଜାଲ ଡକ୍ୟୁମେଣ୍ଟ ସିଜ୍ କରିଲା ପରେ ଆମେ ଗୋଟେ ସେପାରେଟ୍ କେସ୍ ରେଜିଷ୍ଟର କରିଛୁ ଜାଲ ଡକ୍ୟୁମେଣ୍ଟ ତିଆରି କରିବା ପାଇଁ। ତାପରେ ଇ କେସ୍ରେ 10ଟା ଲୋକଙ୍କ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ଆଗାମୀ ଦିନରେ ଇ ଇନଭେଷ୍ଟିଗେସନର और ତାଙ୍କର ସ୍ପିୟର ବଢ଼ିବ और ଜିଲ୍ଲାରେ ଯେତିକି ଇନଭଲ୍ଭ ଅଛନ୍ତି, ତାଙ୍କର ଟ୍ରେଲ୍ ଖୋଜାଯିବ। ଏଇଟା ପାଇଁ ଆମକୁ ଯଦି କ୍ରାଇମ୍ ବ୍ରାଞ୍ଚ, EOW और ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ପାଇଁ ସପୋର୍ଟ ଦରକାର ପଡ଼ିବ, ଆମେ ତାଙ୍କୁ ବି ସପୋର୍ଟ ନେଇଛୁ। ତାଙ୍କ ତରଫରୁ ବି ଆମକୁ ବହୁତ ସାରା ଇଣ୍ଟେଲିଜେନ୍ସ ମିଳୁଛି। ଆଗାମୀ ଦିନରେ ଆନାଲିସିସ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ତା ଭିତରେ ବାଲୁ ମାଫିଆ ବିଗତ କିଛି କିଛି ବର୍ଷ ଭିତରେ ଯେଉଁ ଯେଉଁ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଯେଉଁ ଇଲିଗାଲ ବାଲୁ ଚାଲାଣ କରିକି, ସେ ପ୍ରପର୍ଟି ଉପରେ ଆକ୍ସନ୍ ହେବ। ସେ ପ୍ରପର୍ଟି ଆମେ 107 ବିଏନ୍ଏସ୍ଏସ୍ର ଧାରା ଭିତରେ କନଫିସ୍କେଟ୍ କରିବ ଆଣ୍ଡ ତାଙ୍କର ଅକ୍ସନ୍ କରିବା ପାଇଁ ଚେଷ୍ଟା କରିବ।
ଆଜି ଭୋରୁ କେଉଁଝର ପୋଲିସ ତରଫରୁ 12 ଗୋଟି ସ୍ଥାନରେ ଆମେ ବାଲି ମାଫିଆଙ୍କ ଏଗେନଷ୍ଟରେ ରେଡ୍ କରିଛେ। ଏଇ ଯେଉଁ 12 ଗୋଟି ସ୍ଥାନ ଅଛି, ଆମ ଛଅ ଗୋଟି ସ୍ଥାନ ଘସିପୁରାରେ, ଚାରି ଗୋଟି ସ୍ଥାନ ନନ୍ଦୀପଦା, ଗୋଟେ ସ୍ଥାନ ଆନନ୍ଦପୁର ଏବଂ ଗୋଟେ ସ୍ଥାନ ଘଟଗାଁରେ। ଆମେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଏଇସବୁ ରେଡ୍ କରିଛି ଏବଂ ଯେଉଁ ରେଡ୍ କରିଛି, ଏଯାବତ୍ ଆମେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରିଛେ। ତା ସହିତ 30ରୁ ଉର୍ଦ୍ଧ୍ୱ ଗାଡ଼ି, ବିଭିନ୍ନ ଜାଲି ଡକୁମେଣ୍ଟସ୍, ବିଭିନ୍ନ ପାସବୁକ୍, ବିଭିନ୍ନ ବ୍ୟାଙ୍କ ଡକୁମେଣ୍ଟସ୍ ଏ ମଧ୍ୟ ସିଜ୍ କରାଯାଇଛି। ଏହି ସଂକ୍ରାନ୍ତରେ ଆମେ ଆଠ ଜଣଙ୍କୁ ଅଟକ ରଖିଛେ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।